ମିଛ ଓ ଧୋକାବାଜିର ବ୍ରାଣ୍ଡ ଆମ୍ବାସାଡର ସାଜିଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ। ଏସ୍ସି, ଏସ୍ଟି ଓ ଓବିସି ସବୁବେଳେ କଂଗ୍ରେସର ରାଜପରିବାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ହେଲେ ରାଜକୁମାର ନିଜ ପରିବାରର ଦଳ ବିରୋଧୀ ଇତିହାସ ବିଷୟରେ ଜାଣିନାହାନ୍ତି। ଏଭଳି କହି କଂଗ୍ରେସକୁ ବହେ ଧୋଇଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ସି, ଏସ୍ଟି ଓ ଓବିସିଙ୍କ ସଂରକ୍ଷଣକୁ ନେଇ କଂଗ୍ରେସକୁ କଡ଼ା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘଦିନ ଧରି ଶାସନ କରିବା ସତ୍ତ୍ୱେ କଂଗ୍ରେସ ଦଳିତଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରି ରଖିଛି। 2014ରେ ଯେତେବେଳେ ୟୁପିଏ ସରକାର ଗଲା, ସେତେବେଳେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟମାନଙ୍କରେ 57% ଏସ୍ସି, 63% ଏସ୍ଟି ଏବଂ 60% ଓବିସି ଶିକ୍ଷକଙ୍କ ପଦ ଖାଲି ଥିଲା। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଆସୁ ଆସୁ ତାକୁ ପୂରଣ କରିଛନ୍ତି। ତା ସହିତ 2014ରେ ଶିକ୍ଷକଙ୍କର 16,217ଟି ପଦକୁ ବଢ଼ାଇ 18,940କୁ କରିଛନ୍ତି ମୋଦି ସରକାର। 2014ରେ ଯେଉଁଠାରେ 37% ଖାଲି ପଦ ଥିଲା, ସେଠି ଆଜି ତାର ହାର 25.95% ହୋଇଛି ଓ ମୋଦି ସରକାର ଆଜି ବି ଏହି ପଦଗୁଡ଼ିକୁ ପୂରଣ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ତେବେ ରାହୁଲ ଗାନ୍ଧୀ ଯେଉଁ ଏନ୍ଏଫ୍ଏସ୍ ବା not ଫାଉଣ୍ଡ ସୁଇଟେବଲ୍ ବିଷୟରେ କହୁଛନ୍ତି, ସେଠି ଦଳିତ, ଶୋଷିତ ଓ ବଞ୍ଚିତ ବିରୋଧୀ କଂଗ୍ରେସ ମାନସିକତା ରହିଛି, ଯାହା ବାବା ସାହେବ ଆମ୍ବେଦକରଙ୍କ ନାଁ ନେଇ ରାଜନୀତି କରୁଥିବା କଂଗ୍ରେସ ଦ୍ୱାରା ଗଠିତ ହୋଇଥିଲା। ସ୍ୱାଧୀନତା ପରେ କଂଗ୍ରେସର ନୀତି ପାଇଁ ଏହି ଏନ୍ଏଫ୍ଏସ୍ ବ୍ୟବସ୍ଥା ଚାଲୁଥିଲା, ଯାହାର ଫଳରେ ଏସ୍ସି, ଏସ୍ଟି ଓ ଓବିସି ମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେଉଥିଲେ। ସେହି ଅନ୍ୟାୟରୁ ବଞ୍ଚିତ ଶ୍ରେଣୀଙ୍କୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସାମାଜିକ ନ୍ୟାୟ ପ୍ରତି ସମର୍ପିତ ସରକାର ପ୍ରଥମ ଥର ପାଇଁ 2019ରେ ଦ ସେଣ୍ଟ୍ରାଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ ବା Reservation in Teachers Cadre Act ଆଣିଲେ, ଯାହାପରେ ଏନ୍ଏଫ୍ଏସ୍ ଏବେ ଇତିହାସ ହୋଇଯାଇଛି। ଏବେ ଏସ୍ସି, ଏସ୍ଟି ଓ ଓବିସି ପାଇଁ ଆରକ୍ଷିତ ପଦଗୁଡ଼ିକୁ ଅନ୍ୟ କୌଣସି ବର୍ଗ ଦ୍ୱାରା ଭରାଯିବ ନାହିଁ। ଏହା ମୋଦିଜୀଙ୍କ ଦାନ। Bureau report, Odisha Bhaskar.